ଆପଣମାନେ ଜାଣିଛନ୍ତି, ବାଲିଅନ୍ତାରେ ଗୋଟେ ଇନସିଡେଣ୍ଟ ହେଇଛି, ତାକୁ ଲାଗିକି ବାଲିପାଟଣାରେ ବି ଘଟଣା ଘଟିଥିଲା। ଆଜି ମୁଁ ଆସିଥିଲି ଭୁବନେଶ୍ୱର ୟୁପିଡିର ଆଉ କମିଶନରେଟ୍ ଅଫିସର ମାନେ ସାଙ୍ଗେ ଚର୍ଚ୍ଚା କରିବା ପାଇଁ और ଜାଣିବା ପାଇଁ କ'ଣ କ'ଣ କେମିତି କରାହେଉଛି, କୋଉଠି ଆମେ ଇମ୍ପ୍ରୁଭ୍ କରିପାରିବୁ। ଯେଉଁ ମିଡ଼ିଆରେ ଗଲା 3 ଦିନ 4 ଦିନରୁ ଚାଲିଛି, ମୋତେ କୋଉଠି ଲାଗିଲା କି this may have possibly created a sense of insecurity in the public. ଆମେ ଲୋକମାନର ବିଶ୍ୱାସ, ଜନସାଧାରଣର ବିଶ୍ୱାସ ପୁନଃ କେମିତି ପାଇପାରିବା, ସେ ବିଷୟରେ ଆମେ ଖୋଲା ମନରେ ସମସ୍ତ ସାଙ୍ଗେ ଚର୍ଚ୍ଚା ହେଇଛୁ। और ମୁଁ କହିପାରିବି, କମିଶନରେଟ୍ ପୋଲିସରେ ମୋର ପୁରା ଭରସା ଅଛି। और ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ, ସେମାନେ ଆକ୍ସନ ମୋଡ଼ରେ ରହିବେ। और ସେମାନେ ଅତୀତରେ ବି ଭଲ ପୋଲିସିଂ ଦେଇଛନ୍ତି, ବଡ଼ ବଡ଼ ସକ୍ସେସଫୁଲ ଇଭେଣ୍ଟସ୍ ଭୁବନେଶ୍ୱରରେ ହେଇଛି, ସଦାବେଳେ VVIP visit ହେଉଛି। They have excelled in that, they have performed well. और ଏବେ ବି ଯେଉଁ ଲୋକମାନର ମନରେ କୋଉଠି ଥିବ, କିଛି ଥିବ କି ସୁରକ୍ଷାରେ, ସେଫ୍ଟିରେ କୋଉଠି କିଛି କମି ଅଛି, I can assure them on behalf of the Commissioner of Police and Commissionerate Police that they need not worry about it. The Odisha Police, Commissionerate Police is well equipped to take care of their safety and security. Thank you.
Crime branch ତଦନ୍ତ ଆରମ୍ଭ ହୋଇଛି ସାର୍, କେମିତି ସାର୍?
ତାଙ୍କୁ ରିମାଣ୍ଡ ଅଣାହବ ସେଟା କେମିତି କ'ଣ କରାଯିବ?
ସେଟା କ୍ରାଇମ ବ୍ରାଞ୍ଚ ଆପଣମାନଙ୍କୁ ବ୍ରିଫ କରିବ time to time. But we will try to do a very good investigation and we will be looking into all the aspects.
ପୋଲିସର ମଧ୍ୟ
ମୋର ଗୋଟେ କହିବି, this event has also given us an opportunity to look into our systems. ଥାଇପାରେ ଆମର ସିଷ୍ଟମରେ କୋଉଠି କିଛି କମି ଅଛି, କିଛି ଭୁଲ ଅଛି, ତାକୁ ଅପଗ୍ରେଡେସନର ଦରକାର ଅଛି, ତ ସେ ସବୁ ବି ଆମେ ରିଭ୍ୟୁ କରୁଛୁ ଆଣ୍ଡ ତାକୁ ଯୋଉଠି ଯୋଉଠି କମି ଅଛି ତାକୁ ଦୂର କରିବୁ, ଯୋଉଠି ଅପଗ୍ରେଡେସନର ଦରକାର ଅଛି ସେଟା ଅପଗ୍ରେଡ କରିବୁ। ମୋର ଆପଣମାନଙ୍କୁ କହିବାକୁ ଚାହୁଁଛି, ରାଜ୍ୟ ସରକାର ଓଡ଼ିଶା ପୋଲିସକୁ ଯେଉଁ କିଛି ଦରକାର ଥିଲା, ଯେଉଁ ଗାଡ଼ି ଦରକାର ଥିଲା, ତେଲ ଦରକାର ଥିଲା, ମୋଟରସାଇକେଲ ଦରକାର ଥିଲା, ସେ ସବୁ ଦେଇଛି। ଏବେ ଆମର ପାଇଁ ଅଛି କି we must deliver to the public and to the government, and we are on the job. I can assure this. Thank you.